ପ୍ରତି ମାସ ପ୍ରଥମ ମଙ୍ଗଳବାର ଦିନ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର ଝୋଳ, ବରିଷ୍ଠ ନାଗରିକ ମଞ୍ଚ ଖଲ୍ଲିକୋଟ ଏବଂ ଏ.ପି.ଜେ ଅବଦୁଲ କଲାମ ଜନ କଲ୍ୟାଣ ଚାରିଟେବଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ମୋଟ ୧୦ ଜଣଙ୍କ ଆଖିର ପରୀକ୍ଷା କରାଯାଇଥିଲା। ୧ ଜଣଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର ଝୋଳକୁ ନିଆଗଲା ପରଳ ଅପରେସନ ପାଇଁ। ପ୍ରତି ମାସର ପ୍ରଥମ ମଙ୍ଗଳବାର ଦିନ ଏହି ଶିବିର ଆୟୋଜନ କରାଯାଉଛି। ମେଡିକାଲ ତରଫରୁ ଚିତ୍ରସେନ ଗୌଡ଼(କ୍ୟାମ୍ପ ମ୍ୟାନେଜର), ସୂଚନା ଭାରତୀ ଯୋଗଦେଇଥିଲେ। ବରିଷ୍ଠ ନାଗରିକ ମଞ୍ଚ ଖଲ୍ଲିକୋଟ ସଭାପତି ଡ଼.ହରପ୍ରସାଦ ମହାପାତ୍ର, ସମ୍ପାଦକ ପ୍ରମୋଦ ଚନ୍ଦ୍ର ପଟନାୟକ ଏବଂ ଏ.ପି.ଜେ ଅବଦୁଲ କଲାମ ଜନ କଲ୍ୟାଣ ଚାରିଟେବଲ ଟ୍ରଷ୍ଟର ସଭାପତି ଶ୍ରୀ ପୂର୍ଣ୍ଣ ଚନ୍ଦ୍ର ବେହେରା, ସମ୍ପାଦକ ପଞ୍ଚାନନ ସୁର, ସଭ୍ୟା ସସ୍ମିତା ପାତ୍ର ଶିବିରରେ ଯୋଗଦେଇ ସହଯୋଗ କରିଥିଲେ। ନିଲୁ ପଣ୍ଡାଙ୍କ ରିପୋର୍ଟ।